ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ।
ଏଇଭଳିଆ ତ ବ୍ଲଗ, ଆଉ ପୁଣି ବ୍ଲଗ କଣ କି?
ମୁଁ ରହିଛି, ମୁଁ ରହିଛି।
ଆମେ ଆଜି ସ୍ୱପ୍ନା ଭାଇ ଘରକୁ ଆସିଛୁ। ସେ ଇନଭାଇଟ୍ କରିଛନ୍ତି ଆମମାନଙ୍କୁ। ଆମେ ସମସ୍ତେ ଆସିଛୁ। ମୋ ହବି ବି ଆସିଛନ୍ତି। ସେ କିଛି କହୁନାହାନ୍ତି, ବସିଛନ୍ତି। ଦେଖନ୍ତୁ, ଆଉ ଅବିନାଶ, ରାଜେନ୍ଦ୍ର ବି ଆସିଛନ୍ତି। ଦେଖନ୍ତୁ, ଇଏ ଅବିନାଶ।
ହାଏ। ଆଜି ଗୋଟେ ସନ୍ଧ୍ୟାରେ ସ୍ୱପ୍ନା ସାର୍ ଆଉ ହୋଲିରେ ଟିକେ ବ୍ୟସ୍ତ ହେଇଯାଇଥିଲୁ, ସକାଳେ ଥକି ଯାଇଛୁ ପୁରା। ସ୍ୱପ୍ନା ସାର୍ ଭାଉଜ ଟିକେ ବରା ଆଉ ଦହିବରା କରି ଆଉ ଇନଭାଇଟ୍ କରିଥିଲେ।
ଏବେ ରୁଟି ଭଜା ହଉଛି।
ଆସିଲୁ। ନା, ବରା ସରିଗଲାଣି। ବରା ଆଳୁ କଷା ଦେଇଥିଲେ ଗୋଟେ, ବହୁତ ଟେଷ୍ଟି ଥିଲା। ଆଉ ଏବେ ରୁଟି ଭଜା କରୁଛନ୍ତି। ଚିନ୍ତା ଭାଇ ଖାଲି ହସୁଛନ୍ତି, କିଛି କହୁନାହାନ୍ତି।
ଦହିବରାଟା ଲାଗୁଛି ଯେମିତି କଟକର ଛଫୁଲିଆ ଛକର ଦହିବରା ମିଳେ।
ଦହିବରାଟା ବହୁତ ଟେଷ୍ଟ ଥିଲା।
ବହୁତ tasty ଥିଲା।
ଖରାବେଳେ ଆକ୍ଚୁଆଲି ସେ ଡିଜେ ପାଇଁ ମିସ୍ କରିଗଲୁ ଦହିବରାଟା।
ଟିକେ ଥକି ଯାଇଥିଲି, ଗୋଡ଼ ହାତ ବଥା
ଆଉ ଏବେ ସେଟା ଖାଇଲୁ, ଭଲ ଥିଲା, ବହୁତ ଭଲ ଥିଲା। ଆଉ ସ୍ୱପ୍ନା ସାର୍ କଣ କୁହନ୍ତୁ, ସ୍ୱପ୍ନା ସାର୍ ଟିକେ କଣ କୁହନ୍ତୁ।
ସ୍ୱପ୍ନା ସାର୍ଙ୍କ ହୋଲି ବି ଛାଡ଼ିନି ସେ, ମୁଁ ବି ହୋଲି ଛାଡ଼ିନି। ମୋ ହବି ଆଉ ଇଏ ଡିଟୋ ସେମ୍।
ଦହିବରା ଆଉ ଦହିବରା।
ଏମାନେ ଟିକେ ଲାଜୁଆ ଗୁଡାକ।
ଦେଖନ୍ତୁ, ଏମିତି ହୋଲି ଲଗେଇଛନ୍ତି ସାରଙ୍କର ଯେ ସେ ଯାଏଁ ଛାଡୁନି।
ଆଉ ଚିନ୍ତାମଣି ଟିକେ ଦେଖେଇଦେ। ଚିନ୍ତାମଣି କଣ? ଚିନ୍ତାମଣି କିଛି କହିବନି।
ସିଏ ଖାଲି ହସିବେ ହେଲା। ଆଉ ଇଏ ୟାଙ୍କ ସହିତ ମିଶନ୍ତୁ।
ଭାଇ ଟିକେ ବେଶୀ
ଇଏ ହଉଛନ୍ତି ରାଜେନ୍ଦ୍ର।
ହଁ, ହାଇ ଫ୍ରେଣ୍ଡସ୍, ଜାଣିପାରୁଛନ୍ତି କି ନାଇଁ ମୁଁ ଜାଣି ନାହିଁ।
ଇଏ ପୁରା ପୁରା ଅନୁଗୁଳିଆ।
ହଁ, ନା, ମୁଁ ବାଲେଶ୍ୱରୀ।
ବାଲେଶ୍ୱରିଆ, ବାଲେଶ୍ୱରିଆ। ହଁ, ଇଏ କେନ୍ଦ୍ରାପଡା। ଆମେ ଦିଟା ଭାଇ ଭଉଣୀ। ଇଏ ମୋ ଭାଇ।
ଭାଇ ଭଉଣୀ।
ହଁ, ଇଏ ମୋ ଭାଇ, ଇଏ ଆଉ ଗୋଟେ ଭାଇ।
ଏ ଚାଉଳ ଚୁନା ଆଣିବେନି।
ଆଉ ଆମେ ଭାଉଜ ଏପଟେ ଭଜା କରୁଛନ୍ତି, ଭାଉଜ ଭଜା କରୁଛନ୍ତି, ତାପରେ ରୁଟି କରିବୁ ମିଶିକି।
ସାଙ୍ଗମାନଙ୍କ ସହିତ ମସ୍ତି କରିବାର ଯେଉଁ ମଜା, ଏତେ କ୍ଳାନ୍ତ ସମୟ କରି ସରିଗଲା ପରେ ଇଭିନିଂରେ ସାଙ୍ଗମାନଙ୍କ ସହିତ ସେ ଯେଉଁ ମିଠା ଖଟାର ଅନୁଭୂତିଟା ବହୁତ ବଢ଼ିଆ ଲାଗୁଛି ସତରେ। ଯେ ସମସ୍ତଙ୍କ ସହିତ ଦେଖା ହେଇପାରୁଛି, ଆମେ ଗପି ପାରୁଛୁ, ମସ୍ତି କରିପାରୁଛୁ। ସମସ୍ତଙ୍କ ଜୀବନରେ ଯେଉଁ ଛୋଟ ମୋଟ ଦୁଃଖ ସବୁ ରହିଛି, ଖୁସି ରହିଛି, ସେସବୁ ଡିସ୍କସନ୍ କରୁଛୁ, ବଢ଼ିଆ ଲାଗୁଛି ସତରେ।
ଏବେ ଭଜା ଦେଖନ୍ତୁ, ଆମର ଭଜା କେମିତି ହେଇଗଲାଣି। ଇଏ ହେଉଛି ଭଜା, ଆଉ ଟିକେ ଆଳୁ ତରକାରୀ ଅଛି। ସକାଳେ ମଟକା ବିରିୟାନୀ ଆଉ ବାମ୍ବୋ ଚିକେନ୍ ଆଣା ହେଇଥିଲା, ତ ମଟକା ବିରିୟାନୀରେ ବିରିୟାନୀ ବି ଟିକେ ଅଳ୍ପ ଟିକେ ଅଛି। ସବୁ ମିଶାମିଶି କରି ଖାଇଦେବୁ। ଆଉ ରୁଟି ବେଲୁଛନ୍ତି ଦେଖନ୍ତୁ, ରୁଟି ହେଉଛି ଆମର। ଏପଟେ ତାୱା ବସିଲାଣି, ଏପଟେ ରୁଟି ହବ। ଆଉ ଖାଇଲା ବେଳକୁ ଦେଖା ହବା ହେଲା। ତମେ କହିବ କ'ଣ ଲାଗୁଛି?
ଏଇଟା ପତ୍ରକୋବି ଆଉ ରୁଟି ଭଜା କରାହେଇଛି।
ଭଲ ଲାଗୁନି।
ଆଉ ଆଳୁ ଇଏ ଅଛି, ଆହୁରି ବିରିୟାନୀ ଅଛି ଆମର।
ପକୁଡ଼ି ଆଉ ଚାହା ସରିବା ପରେ ତୁମେ କହୁନ।
ପତ୍ରକୋବି ଭଜା ରୁଟି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ସକାଳେ ଟିକେ ହେଭି ଫୁଡ ହେଇଯାଇଥିଲା ବିରିୟାନୀ।
ଏବେ ଟିକେ ଲାଇଟ୍ ଫୁଡ ଖାଉଛୁ। ଆଉ ଆଳୁ ଇଏ ବି ଅଛି।
ଏଇଟା କଣ ଆଳୁ କଣ?
ଆଳୁ।
ଆଳୁ ଦମ ଏଇଟା।
କିଏ ଖାଉନ?
ଦହିବରା ଆଳୁ ଦମ ଟିକେ।
ଆଉ କ'ଣ ଲାଗୁଛି?
ଆଳୁ ଦମଟା ପୁରା ଟେଷ୍ଟି ହେଇଛି।
ଜବରଦସ୍ତ ହେଇଛି।
ସ୍ୱପ୍ନା ଭାଇ କ'ଣ କୁହନ୍ତୁ?
କିଛି କହିନି।
ଏମାନେ ଦି ଜଣ ଗୋଟେ କ୍ୟାଟାଗୋରୀର। ଏମାନେ ଦି ଜଣ କିଛି ଭଲ ଲୋକ ନୁହନ୍ତି, କିଛି କହିବେନି କିଛି ନାହିଁ। ଏମାନେ ଦିଟା ବହୁତ ଭଲ।
ଭାଇ, ମୁହଁରେ ରଙ୍ଗ ଲାଗିଯାଇଛି ଦେଖ, ଛାଡୁନି ଜମା।
କେତେ କହିବୁ?